ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 81। ବିଷୟ ଆମେ ବଦଳିଲେ ଯୁଗ ବଦଳିବ ର ଆହୁରି ଆଗକୁ। ଯୁଗ ପରିବର୍ତ୍ତନ କହିଲେ ମୂଳତଃ ମନୁଷ୍ୟର ଭାବନାତ୍ମକ ପରିବର୍ତ୍ତନକୁ ବୁଝାଏ। ଆଜି ଆମେ ତୃଷ୍ଣା ବାସନାର ବଶବର୍ତ୍ତୀ ହୋଇ ଜୀବନର ଅଧିକାଂଶ ଭାଗ ଏବଂ ସମସ୍ତ କ୍ଷମତା କେବଳ ଶରୀର ସଜ୍ଜା, ମଉଜ ମଜଲିସର ସରଞ୍ଜାମ ଏକତ୍ର କରିବାର ଦୁଷ୍ପ୍ରବୃତ୍ତିରେ ବ୍ୟୟ କରୁଅଛୁ। ଏହି ଲିପ୍ସା ଲାଳସାକୁ ଏକ କ୍ଷୁଦ୍ର ସୀମା ପର୍ଯ୍ୟନ୍ତ ପୂର୍ଣ୍ଣ କରିବାରେ ଯେତିକି ସମୟ ଅର୍ଥ ଖର୍ଚ୍ଚ କରାଯାଏ, ହିସାବ କଲେ ତାହା ଅନେକ ବଡ଼ ହେବ। ଯଦି ସେତିକି ସମୟ ଓ ଅର୍ଥକୁ ସଦ୍ଗୁଣଗୁଡ଼ିକର ଅଭିବୃଦ୍ଧିରେ ଲଗାଇ ଦିଆଯାଇଥାନ୍ତା ଏବଂ ପରମାର୍ଥ ପ୍ରୟୋଜନରେ ଲୋକମଙ୍ଗଳ ପାଇଁ ଖର୍ଚ୍ଚ କରାଯାଇଥାନ୍ତା, ତାହେଲେ ସ୍ଥିତି କିଛି ଅନ୍ୟ ପ୍ରକାରର ହୋଇଥାନ୍ତା। ଆମେ ସଂସାରର ମହାପୁରୁଷଙ୍କ ପଙ୍କ୍ତିରେ ଗଣା ହୋଇଥାନ୍ତେ। ମହାମାନବଙ୍କ ଜୀବନ ଉପରେ ଗଭୀର ଦୃଷ୍ଟିପାତ କଲେ ଜଣାଯାଏ, ସେମାନେ ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଏବଂ ଲାଳସାକୁ ଜଳାଞ୍ଜଳି ଦେଇଥିଲେ। ସରଳ ଜୀବନଯାପନ କରିବାର ବ୍ରତ ଗ୍ରହଣ କରିଥିଲେ। ଯାହା ସହଜରେ ମିଳିଗଲା, ସେହି ରୁଖାସୁଖାରେ ସନ୍ତୋଷ ବ୍ୟକ୍ତ କରି ଶରୀର ଯାତ୍ରାର କ୍ରମ ଚଲାଇବାକୁ ପର୍ଯ୍ୟାପ୍ତ ବୋଲି ଭାବୁଥିଲେ। ଏ ପ୍ରକାର ରୀତିନୀତି ଗ୍ରହଣ କରିବା ଦ୍ୱାରା ମସ୍ତିଷ୍କରେ ଶ୍ମଶାନର ଚିତା ପରି ଜଳୁଥିବା ଅସଂଖ୍ୟ କାମନା ଶାନ୍ତ ହୋଇଯାଏ ଏବଂ ଉଦ୍ବିଗ୍ନତା ଲୋପ ପାଇଯାଏ। ଏହା ସ୍ୱର୍ଗୀୟ ଜୀବନର ପ୍ରତୀକ। ଯାହାର ଅନ୍ତଃକରଣରେ ଭୌତିକ କାମନାଗୁଡ଼ିକ ପାଇଁ ହାହାକାର ଉଠେ ନାହିଁ, ସେ ପ୍ରକୃତରେ ଯୋଗୀ, ଯତି ଓ ଜ୍ଞାନୀ। ଶରୀରର ଯାହା ତାହା ସାଧନ ଯୋଗାଡ଼ ହୋଇଗଲେ ଯିଏ ତୃପ୍ତ ହୋଇଯାଏ, ବୁଝିବାକୁ ହେବ ଯେ ସେ ଅଧ୍ୟାତ୍ମବାଦର ସମସ୍ତ ତତ୍ତ୍ୱଜ୍ଞାନର ସାରକୁ ହୃଦୟଙ୍ଗମ କରିପାରିଛି। ସେ ବଡ଼ ବଡ଼ ଗ୍ରନ୍ଥ ଭଲା ପଢ଼ିଥାଉ କି ନଥାଉ। ଅନେକ ଆଡ଼ୁ ଛୋଟ ଛୋଟ ଝର ପଡ଼ି କୂଅରେ ପାଣି ଏକତ୍ର ହୁଏ। ସେହି ପାଣି ବହୁ ପ୍ରାଣୀଙ୍କର ତୃଷା ନିବାରଣ କରେ। କିନ୍ତୁ ସେ ଝରଗୁଡ଼ିକ ଯଦି ନିଜ ଜଳକୁ ଆବଦ୍ଧ କରି କୂଅକୁ ପାଣି ଯୋଗାଇ ନଥାନ୍ତେ, ତାହେଲେ ସଂସାରରେ ଗୋଟିଏ ହେଲେ କୂଅ ଦେଖିବାକୁ ମିଳିନଥାନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।